କଟକ ନୃତ୍ୟ ଉତ୍ସବ ପଞ୍ଚମ ସନ୍ଧ୍ୟା। ଆଧୁନିକ ସଙ୍ଗୀତ ଅକ୍ଷୟଙ୍କ କାଳଜୟୀ ସଙ୍ଗୀତରେ ଝୁମିଲା ମଞ୍ଚ। ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ 16ତମ ସାତସାହି କଟକ ନୃତ୍ୟ ଉତ୍ସବର ପଞ୍ଚମ ସନ୍ଧ୍ୟାକୁ ଓଡ଼ିଶା ମାନବାଧିକାର କମିଶନଙ୍କ ସଦସ୍ୟ ବିଶିଷ୍ଟ ଆଇନଜୀବୀ ଅସୀମ ଅମିତାଭ ଦାସ ଉଦ୍ଘାଟନ କରିଥିଲେ। ସଫଳତାର ସହିତ 15 ବର୍ଷ ଅତିକ୍ରମ କରି ଏହି କମିଟି ଆଜି 16 ବର୍ଷରେ ପାଦ ଦେଇଛି। ଏହାର କାୟାରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହୋଇଛି। ଏହା ଆଜି ଜାତୀୟ ଉତ୍ସବ ହୋଇସାରିଥିବା ବେଳେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରକୁ ଅଗ୍ରସର ହେଉଛି। ଏହା କଳା ଜଗତ ପାଇଁ, କଟକ ପାଇଁ ଗୌରବ ବିଷୟ ବୋଲି ଉଦ୍ଘାଟକ କହିଥିଲେ। ସମ୍ମାନିତ ଅତିଥି ଭାବରେ ଡାକ୍ତର ଜୟନ୍ତ କୁମାର ପଣ୍ଡା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜେଶ ଝୁନଝୁନବାଲା, 14 ନମ୍ବର କର୍ପୋରେଟର ବସନ୍ତ କୁମାର ବେହେରା, କର୍ପୋରେଟର ଇତିଶ୍ରୀ ଦାସ, କଣ୍ଠଶିଳ୍ପୀ ଅନିନ୍ଦିତା ଦାସ, ରବି ନାରାୟଣ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ୟୁରୋଲୋଜିଷ୍ଟ ପ୍ରଫେସର ଡାକ୍ତର ସମୀର ସ୍ୱାଇଁଙ୍କୁ ଜାତୀୟ ସେବା ରତ୍ନ ଅକ୍ଷୟ ସନ୍ଧ୍ୟା ପରିବେଷଣ କରିଥିବା K1 ଲାଇଭ୍ର ସମସ୍ତ କଳାକାର ମୋନାଲି, ମଧୁସ୍ମିତା, ଅଭିରାମ ଖୁଣ୍ଟିଆ, ଆଦ୍ୟାଶା, କୃଷ୍ଣଚନ୍ଦ୍ର ସେଠୀଙ୍କୁ ଜାତୀୟ ସଙ୍ଗୀତ ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଦକ୍ଷିଣା ନୃତ୍ୟ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟରୁ ସାଂସ୍କୃତିକ ବିଚିତ୍ରା ଆରମ୍ଭ ହୋଇଥିଲା। ପରେ ପରେ ଓମ୍ ଡ୍ୟାନ୍ସ ଏକାଡେମୀ, ଶ୍ରୀ ବିଦ୍ୟା ଡ୍ୟାନ୍ସ ଏକାଡେମୀ, ଅନ୍ନପୂର୍ଣ୍ଣା କଳାକେନ୍ଦ୍ର, ନୃତ୍ୟାଙ୍ଗନା ଓ ରେନବୋ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସାଂସ୍କୃତିକ ବିଚିତ୍ରା ପରିବେଷଣ ସମସ୍ତଙ୍କ ଦର୍ଶକଙ୍କ ମନକୁ ଛୁଇଁଥିଲା। ଶେଷରେ K1 live ପକ୍ଷରୁ ଅକ୍ଷୟ ମହାନ୍ତିଙ୍କ କାଳଜୟୀ ସଙ୍ଗୀତ ଯାଯାବର, ଯାରେ ଭାସି ଭାସି ଯା, ସୁଖ ଥିଲା ଦୁଃଖ ଥିଲା ପରି ଅନେକ ମନଛୁଆଁ ଗୀତରେ ସମସ୍ତ କଣ୍ଠଶିଳ୍ପୀ ଦର୍ଶକଙ୍କ ମନ ମୋହିଥିଲେ। ଏହି ଅବସରରେ ଅନେକ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.